ମୋତେ ଟିକେ ସମୟ ଦିଅ।
ଏତେ ଦିନ ହେଲା ସେୟା ହିଁ ତ କରୁଛି। ଠିକ୍ ଅଛି, ଆପଣ ଯେତେବେଳେ ଆଜି ପୁଣି ଆଉଥରେ ସମୟ କଥା କହୁଛନ୍ତି, ତାହେଲେ କୁହନ୍ତୁ କେତେ ସମୟ?
ତମ ପ୍ରତି ମୋର ଯାହା କର୍ତ୍ତବ୍ୟ ଆଉ ଦାୟିତ୍ୱ ଅଛି, ତମକୁ ଲାଗୁଛି ସେସବୁ ମୁଁ ଅଣଦେଖା କରୁଛି ବୋଲି?
ଆପଣଙ୍କ କଥାରୁ ତ ଆଜି ସେୟା ଲାଗୁଛି ରାଜବାବୁ।
ହେଲେ ଅନୁ, ମୁଁ ତ
ବୁଝିଲି, ଆପଣ ତ ନିଜ ସ୍ତ୍ରୀ ଆଉ ପୁଅକୁ ଫେରି ପାଇଛନ୍ତି ନା, ତାହେଲେ ଆଉ ମୋ ପ୍ରତି କର୍ତ୍ତବ୍ୟ କ'ଣ?
ମୁଁ ଏବେ କେଉଁ ପରିସ୍ଥିତି ଦେଇକି ଗତି କରୁଛି ସେଇଟା ତମେ ବେଶ ଭଲ ଭାବରେ ଜାଣିଛ ଅନୁ। ଆଉ ସବୁକିଛି ଜାଣିଲା ପରେ ବି ତମେ ମୋ ଉପରେ ଅଭିମାନ କରିଛ। ଯାହା ପାଇଁ ତମେ ମୋ ଉପରେ ଅଭିମାନ କରିଛ ନା, ସିଏ ମୋ ଉପରେ ଅଭିମାନ କରିକି ଗୋଟେ ବହୁତ ବଡ଼ ଖରାପ ଷ୍ଟେପ୍ ନେଲେ, ଆଉ ତାପରେ ତମେ
ଏ ଘରେ ତ ସମସ୍ତେ କେବଳ ଜଣଙ୍କ ବିଷୟରେ ହିଁ ଭାବୁଛନ୍ତି।
ଆଚ୍ଛା, ଯଦି ମୁଁ ତାଙ୍କ କଥା ଭାବିଥାନ୍ତି ତାହେଲେ ମୁଁ ତମ ପାଖକୁ କାହିଁକି ଆସିଥାନ୍ତି ଅନୁ?
ତାହେଲେ ଆପଣ ହିଁ କୁହନ୍ତୁ ମୋର ଏବେ କ'ଣ କରିବା ଉଚିତ? ସମସ୍ତେ କହୁଛନ୍ତି ସେ ମାନସିକ ରୋଗୀ, ତାଙ୍କ ମନରେ କିଛି ବି କଷ୍ଟ ହେବା କଥା ନୁହଁ। ଏବେ ଆପଣ କୁହନ୍ତୁ ମୁଁ କ'ଣ କରିବି?
ଆମ ସମ୍ପର୍କ ବିଷୟରେ ସେ ସବୁକିଛି ଜାଣିସାରିଛନ୍ତି, କିଛି ବି ଲୁଚିକି ନାହିଁ। ସେ ଘରକୁ ଫେରି ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ପ୍ଲିଜ୍ ଅନୁ, ମୋତେ ଟିକେ ସମୟ ଦିଅ।
ଏତେ ଦିନ ହେଲା ସେୟା ହିଁ ତ କରୁଛି। ଠିକ୍ ଅଛି, ଆପଣ ଯେତେବେଳେ ଆଜି ପୁଣି ଆଉଥରେ ସମୟ କଥା କହୁଛନ୍ତି, ତାହେଲେ କୁହନ୍ତୁ କେତେ ସମୟ?
ଜାଣିନି, ୟା ଉତ୍ତର କେବଳ ସମୟ ପାଖରେ ହିଁ ଅଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।